ପିଲାମାନେ, ତୁମମାନଙ୍କ ଭଲ ପାଇବାକୁ ସାଙ୍ଗରେ ଧରି ପୁଣି ମୁଁ ଏକ କ୍ଷୁଦ୍ର ଗଳ୍ପ ନେଇ ତୁମ ସମ୍ମୁଖରେ ଆଜି ଉପସ୍ଥିତ। ଆଶା କରୁଛି ଏ ଗଳ୍ପଟି ତୁମ ସମସ୍ତଙ୍କ ହୃଦୟକୁ ଛୁଇଁବ। ଗଳ୍ପଟି ସମ୍ପୂର୍ଣ୍ଣ ବୁଝିବାକୁ ହେଲେ ଗଳ୍ପଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଦୌ ବି ଭୁଲିବନି। ତାହେଲେ ଆସ ପିଲାମାନେ, ଗପଟି ଶୁଣିବା। ଗୋଟିଏ ଗାଁରେ ରୋମୁ ବୋଲି ଏକ ଛୋଟିଆ ପିଲା ଥିଲା। ସେ ସର୍ବଦା ଖୁସିରେ ରହୁଥିଲା। କିନ୍ତୁ କ'ଣ ପାଇଁ ବିଦ୍ୟାଳୟରେ ସେ ମଧ୍ୟ ସର୍ବୋଚ୍ଚ ନମ୍ବର ରଖୁନଥିଲା। ପିଲାମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବି ରହୁନଥିଲା। ଅବଶ୍ୟ ସେ ଭଲ ପଢ଼ୁଥିଲା, କିନ୍ତୁ ସେ ଘରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲା। ପିତାଙ୍କ ସ୍ୱଳ୍ପ ଆୟରେ ତାଙ୍କ ପରିବାର କଷ୍ଟେମଷ୍ଟେ ଚଳିଯାଉଥିଲା। ମାତା ଅସୁସ୍ଥ ଥିବାରୁ ସେ ଏତେ ଅଳ୍ପ ବୟସରୁ ଘରର ଅନେକ କାମ କରୁଥିଲା। ଏହା ସହ ସେ ନିଜେ ପଢ଼ୁଥିଲା ଏବଂ ନିଜ ସାନ ଭଉଣୀକୁ ମଧ୍ୟ ପାଠପଢ଼ାରେ ସାହାଯ୍ୟ କରୁଥିଲା। ରାତିରେ ଘର ବାରଣ୍ଡାରେ ବସି ଉତ୍ତର ଆକାଶରେ ଥିବା ଧ୍ରୁବ ତାରାକୁ ଅନେକ ସମୟରେ ସେ ଦେଖୁଥିଲା। ଆକାଶରେ ଥିବା ଅସଂଖ୍ୟ ତାରକାମାନଙ୍କୁ ସେ ଗଣିବାକୁ ଚେଷ୍ଟା କରି ମଧ୍ୟ ଅସଫଳ ହେଉଥିଲା, କିନ୍ତୁ ସେ ଗଣୁଥିଲା। ଏହାପରେ ସେ ଆକାଶରେ ଅସଂଖ୍ୟ ତାରକା ଅଛନ୍ତି ବୋଲି ଜାଣିପାରିଥିଲା। ସତେ ଯେପରି ରୋମୁ ପାଇଁ ଜୀବନ ଏକ ସିଧା ରାସ୍ତା ଥିଲା। ନା ସେଥିରେ ଥିଲା ଦୁଃଖ ନା ସୁଖ, କେବଳ ସେ ସେଇ ରାସ୍ତାରେ ଆନନ୍ଦରେ ଚାଲିଥିଲା। ବିଦ୍ୟାଳୟରେ ସେ କେତେଥର କାନ୍ଦୁଥିବା ପିଲାଙ୍କୁ ହସାଇଛି ତ ପୁଣି କେତେବେଳେ ହସୁଥିବା ପିଲାକୁ କନ୍ଦାଇଛି ନିଜର କମେଡ଼ି କଥାଗୁଡ଼ିକ କହି। ବିଦ୍ୟାଳୟରେ କିଏ ତାକୁ ହସ ଲଡ଼ୁ କହେ ତ ପୁଣି କିଏ କମେଡ଼ି କିଙ୍ଗ କହେ। ଏତେ କଷ୍ଟ, ଏତେ ଅସୁବିଧାରେ ମଧ୍ୟ ରହି ରୋମୁ ହସୁଥାଏ। ଯେତେବେଳେ କେହି ତାକୁ ପ୍ରଶ୍ନ କରନ୍ତି, ସେ ଉତ୍ତରରେ କହେ, ବୋଧହୁଏ ଭଗବାନ ଏହା ହିଁ ଚାହାନ୍ତି। ତା'ର ଉତ୍ତରକୁ ସମସ୍ତେ ବୁଝିପାରନ୍ତି ନାହିଁ। ଦିନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହି ପ୍ରତିଯୋଗିତାରେ ରୋମୁ ବି ଭାଗ ନେଇଥିଲା। ସେ ବ୍ୟଙ୍ଗାତ୍ମକ ଅଭିନୟରେ ଅଂଶଗ୍ରହଣ କରିଥିଲା। ପ୍ରତିଯୋଗୀମାନେ ନିଜ ନିଜର ଅଭିନୟ ପ୍ରଦର୍ଶନ କରିସାରିଥାନ୍ତି। ଶେଷରେ ଷ୍ଟେଜ୍ ଉପରକୁ ଡକରା ଆସିଲା ରମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ଦର୍ଶକମାନେ ରୋମୁର ପ୍ରଦର୍ଶନକୁ ଦେଖିବାକୁ ଅପେକ୍ଷା କରିଥାନ୍ତି। ରୋମୁ ସଭାରେ ଥିବା ସମସ୍ତ ଦର୍ଶକଙ୍କୁ କହିଲା, ଆପଣମାନେ ମୋତେ ଦେଖି ହସିବାକୁ ଚାହାନ୍ତି ନା କାନ୍ଦିବାକୁ? ଆପଣମାନେ ହସିବାକୁ ଚାହିଁଲେ ହସିବେ କିମ୍ବା କାନ୍ଦିବାକୁ ଚାହିଁଲେ କାନ୍ଦିବେ, କିନ୍ତୁ ମୁଁ ନ କହିଲା ଯାଏ ଏହା ହିଁ କରିଚାଲିବେ। ସମସ୍ତ ଦର୍ଶକ ଏହା ହିଁ କଲେ। ଯାହାକୁ ହସିବାକୁ ଇଚ୍ଛା ହେଲା ସେ ହସିଲା ଏବଂ ଯାହାକୁ କାନ୍ଦିବାକୁ ଇଚ୍ଛା ହେଲା ସେ କାନ୍ଦିଲା। କିନ୍ତୁ ଶେଷରେ କ'ଣ ହେଲା ଜାଣିଛ ପିଲେ? ହସୁଥିବା ଦର୍ଶକମାନେ କାନ୍ଦିବାକୁ ଲାଗିଲେ ଏବଂ କାନ୍ଦୁଥିବା ଦର୍ଶକମାନେ ହସିବାକୁ ଲାଗିଲେ। ରୋମୁର ଅଭିନୟ କିଛି ବି ନଥିଲା, କେବଳ ଏହା ଏକ ପ୍ରଦର୍ଶନ ଥିଲା ଯେଉଁଥିରେ ଲୋକମାନେ ହସୁଛନ୍ତି ବା କାନ୍ଦୁଛନ୍ତି। ଏହି ପ୍ରତିଯୋଗିତାରେ ରୋମୁକୁ ହିଁ ପ୍ରଥମ ପୁରସ୍କାର ପ୍ରଦାନ କରାଗଲା। ବାସ୍ତବରେ ପିଲାମାନେ, ଦୁଃଖ ବା ସୁଖ ସବୁଦିନର ବନ୍ଧୁ ନୁହେଁ। ଏହା ଆମ ସବୁଦିନ ପାଇଁ ନୁହେଁ। ଯେମିତି ହସ ପରେ କାନ୍ଦ ଏବଂ କାନ୍ଦ ପରେ ହସ। ତେଣୁ କୌଣସି ପରିସ୍ଥିତିରେ ଆମେ ବିଚଳିତ ହେବା ଉଚିତ ନୁହେଁ। ଏ ଗଳ୍ପଟି ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଏଇ ଗଳ୍ପଟି ତୁମମାନଙ୍କ ହୃଦୟକୁ ଛୁଇଁଛି, ତାହେଲେ ଗଳ୍ପଟିକୁ ଲାଇକ୍, ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଆଦୌ ବି ଭୁଲିବନି ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି। ରହିଲି, ଧନ୍ୟବାଦ।